ପୁରୀ ଶ୍ରୀମନ୍ଦିରରେ କୋଭିଡ କଟକଣା ଲାଗୁ କରିବା ନେଇ ପୋଲିସର ମକଡ୍ରିଲ୍। ଏସ୍ପିଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ କରାଯାଇଛି କୋଭିଡ କଟକଣାର ଯାଞ୍ଚ। ଶ୍ରୀମନ୍ଦିର ଭିତରେ ଦର୍ଶନ ସମୟରେ ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାର ଓ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ପାଇଁ ପୋଲିସର ପରାମର୍ଶ।
ପୁରା ଷ୍ଟେଟ୍ରେ ଆଜି ଡ୍ରାଇଭ୍ ଷ୍ଟାର୍ଟ ହେଇଛି। ଆମର DGP ସାଇଡ଼୍ରୁ ବି ପୁରା ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଆସିଛି। ତାକୁ ନେଇକି ଆମର ପୁରା ଜିଲ୍ଲାରେ ଆଜି ସ୍ପେଶାଲ ଡ୍ରାଇଭ୍ 10 ଡେଜ୍ ପାଇଁ ଷ୍ଟାର୍ଟ ହେଉଛି। ଆରମ୍ଭ ଆମେ କରୁଛୁ ପୁରୀ ଟାଉନରୁ और ସ୍ପେଶାଲି ଯେଉଁ ଡିଭୋଟିଜ୍ ଆସୁଛନ୍ତି ତାଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ଆୱେରନେସ୍ ଡ୍ରାଇଭ୍ କରୁଛୁ और ଯେଉଁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ଆମେ ପେନାଲାଇଜ୍ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ରଖୁଛୁ। ଯେଉଁ ମାସ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମାସ୍କ ପିନ୍ଧିବା କଥା, ବେଷ୍ଟ ପସିବଲ୍ ଆଭେଲେବଲ୍ ଯେଉଁ ଆମେ କରିପାରିବା ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ମ୍ୟାକ୍ସିମମ୍ ଆମେ ଯେଉଁ ଫୋକସ୍ କରୁଛୁ ପୁରୀରେ ସେଟା ଆମେ ଟେମ୍ପଲ୍ ଚାରଦ୍ୱାରୀରେ ଯେଉଁ ଡିଭୋଟିଜ୍ ଅଛନ୍ତି ତାକୁ ଫୋକସ୍ କରୁଛୁ।